19 ତାରିଖ ଆମେ ଗୋଟେ ଖବର ପାଇଥିଲୁ, କୋରାପୁଟ ପୁଲିସ ଗୋଟେ ଖବର ପାଇଥିଲା କି ଗୋଟେ ୟୁପିର ଲୋକକୁ କିଛି କୋରାପୁଟର ଲୋକ ଅବଡକ୍ସନ୍ କରିକି ରଖିଛନ୍ତି, ତାକୁ ବାଡ଼ାପିଟା କରୁଛନ୍ତି ଆଉ ତାଠୁ 30,000 ATM card ଦ୍ୱାରା ଉଠାଇକରି ଛଡ଼ାଇ ନେଇଛନ୍ତି। ତା ଛଡ଼ା ସେମାନେ ଭିକ୍ଟିମ୍ର ଯେଉଁ ଅବଡକ୍ଟେଡ୍ ପର୍ସନ୍ ଥିଲା ତାର ପରିବାରକୁ କଣ୍ଟାକ୍ଟ କରିକି 20-25 lakhs ମାଗୁଥିଲେ for release of that abducted person. ଆମେ ଖବର around 2 PM on Sunday ପାଇଥିଲୁ। ଖବର ପାଇଲା ପରେ ଆମେ ପୁରା ଡିଷ୍ଟ୍ରିକ୍ଟକୁ ଆକ୍ଟିଭେଟ୍ କରିକି, ଯାହା ଭିତରେ ମେନ୍ ଭୂମିକା ଥିଲା କୋରାପୁଟ ଟାଉନ PS, ଜୟପୁର ଟାଉନ PS, ସଦର ଟାଉନ, ଜୟପୁର ସଦର ଟାଉନ ଆଉ କୋଟପାଡ଼ ଟାଉନ, ଏସବୁ ଡିଷ୍ଟ୍ରିକ୍ଟ ଏସବୁ ଥାନାକୁ ଆକ୍ଟିଭେଟ୍ କରିକି ଆମେ ଗୋଟେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଥିଲୁ। ୱିଦିନ୍ 9 ଆୱାର୍ସ ଆମେ ସେ ଭିକ୍ଟିମ୍କୁ ରେସ୍କ୍ୟୁ କରିଦେଇଥିଲୁ କୋରାପୁଟରୁ। ଆଉ ଇନଭେଷ୍ଟିଗେସନ୍ କଲା ପରେ ବର୍ତ୍ତମାନ ଆମେ 5 ଜଣକୁ ଆରେଷ୍ଟ କରିଛୁ। 5 ଜଣକୁ ଛାଡ଼ିକରି 2 ଜଣ ଆଉ ମାଷ୍ଟର ମାଇଣ୍ଡ ଅଛନ୍ତି। ଆମେ 5 ଲୋକକୁ ଆରେଷ୍ଟ କରିଛୁ। ତାଙ୍କର ନାଁ ହେଉଛି Manoj Khosla, son of Shanti Kumar Khosla of village Nalachua, Koraput; Pintu Khora, son of Ajay Khora of village Hatpada, Dumriput; Anil Takri, son of Alban Takri of village Indira Colony, Koraput; Hina Parveen, daughter of Sheikh Badshah, Jagannath Mandir Street, near Jaipur town; Jan Mohammad, son of Taj Mohammad of PS Bodhghat, Jagdalpur. ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆଉ 2ଟା ଆକ୍ୟୁଜ୍ ଅଛନ୍ତି, ସେମାନଙ୍କୁ ବି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ମାନେ ଗୋଟେ ଜାଗାରେ ତାଙ୍କର ସେଫ୍ ହାଉସ୍ ଭଳିଆ ସେମାନେ କରିଥିଲେ, ସେଇ ଜାଗାରେ ତାଙ୍କୁ ଆବଡକ୍ସନ୍ କରିକି 3 ଦିନ ପର୍ଯ୍ୟନ୍ତ ରଖିଥିଲେ। ସେ କହୁଛି ସେ ଗୋଟେ ଡ୍ରାଇଭର, ସେ ବିଶାଖାପଟନମ ଆସିଥିଲା। ବିଶାଖାପଟନମ ଆସିକରି ତାର ଟ୍ରକ୍ ଫ୍ରକ୍ ଛାଡ଼ିକରି ତାର କିଛି କାମ ଥିଲା ଜୟପୁରରେ, ସେ ଜୟପୁରରେ କାମ ପାଇଁ ସେମାନଙ୍କୁ କଣ୍ଟାକ୍ଟ କରିଥିଲା। Manoj Khosla, while he was in Jaipur jail for rape case, came in contact with one prisoner Javed of Jaipur. After his bail, Manoj used to visit jail to meet Javed and used to do some of his work. ଏମିତି ଗୋଟେ ମିଟିଂରେ ସେ ପ୍ଲାନ୍ କଲା। ପ୍ଲାନ୍ କରିକି ଯେଉଁ ଅବଡକ୍ଟେଡ୍ ପର୍ସନ୍ ଅଛି ତାକୁ ତା ସହିତ ସେ ଫ୍ରେଣ୍ଡସିପ୍କୁ ଟିକେ ଡିପେଣ୍ଡ କଲା ଆଉ ତାକୁ ଡାକିକରି କୋରାପୁଟ ଆଉ ଜୟପୁର ଡାକିକରି ତାକୁ ଅବଡକ୍ସନ୍ କରିଗଲା, କରିନେଲା। ଅବଡକ୍ସନ୍ କରିକି ତାର ATM ଛଡ଼ାଇ ନେଲା। ATMରୁ 30,000 କ୍ୟାଶ୍ ସେ ୱିଡ୍ର କରାଇଛି ଆଉ ତା ସହିତ ଏକ୍ସଟର୍ସନ୍ କରୁଥିଲା ତା ପରିବାର ଲୋକଙ୍କୁ for demand of 25 lakhs rupees.